ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ ଭୋଟ୍ ଗଣତି ଆରମ୍ଭ ହେବ। ଏଥିପାଇଁ ସ୍ଥାନୀୟ ଏସ୍ବିଏମ୍ କଲେଜ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 22 ଜଣ କାଉଣ୍ଟି ସୁପରଭାଇଜର ଏବଂ 22 ଜଣ କାଉଣ୍ଟି ଆସିଷ୍ଟାଣ୍ଟ ରହିଥିବା ବେଳେ 24 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି। ଏଥିପାଇଁ ଦୁଇଟି ହଲ୍ରେ ସାତଟି ଲେଖାଏଁ 14ଟି ଟେବୁଲ କରାଯାଇଛି। ଏଥିସହ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ ଗୋଟିଏ ହଲ୍ କରାଯାଇଛି, ସେଥିରେ ଦୁଇଟି ଟେବୁଲ କରାଯାଇଛି। ଇଭିଏମ୍ ଗଣତି ଏବଂ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହଲ୍ରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ସହ ଆଉ କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ବ୍ୟବସ୍ଥାରେ ଥିବା ବେଳେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ବାହାର ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଛନ୍ତି। କାଲି ବାହାରିବ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳ। ମଙ୍ଗଳବାର ସକାଳରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି।
ନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ହେବ। ଆମେ ଅଛୁ ଜଗତସିଂହପୁର ଏସ୍ବିଏମ୍ କଲେଜରେ, ଯେଉଁ ଏସ୍ବିଏମ୍ କଲେଜ ହିଁ ଯେଉଁ ଗଣତି କେନ୍ଦ୍ର ରହିଛି, କାରଣ ଏଇଠି ବର୍ତ୍ତମାନ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ହେଇଛି, କାରଣ ଯେଉଁଥିରେ କି ବର୍ତ୍ତମାନ ଇଭିଏମ୍ ରହିଛି। ଯେଉଁ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଏଇ ଇଭିଏମ୍ ଭିତରେ ସିଲ୍ ରହିଛି, ଯେଉଁ ଘରକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଲ୍ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ କହିବା, ଗତ 3 ତାରିଖ ପରଠାରୁ ଯଦି ଦେଖିବା, ତାହେଲେ ଏ ବର୍ତ୍ତମାନ ଯେଉଁ ଏସ୍ବିଏମ୍ କଲେଜ ଷ୍ଟ୍ରଙ୍ଗ ରୁମ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ ସିଲ୍ କରି ରଖାଯାଏ। ଏବଂ ସମସ୍ତ ଦେଖିବେ, ଯଦି ଆମେ ଷ୍ଟ୍ରଙ୍ଗ ରୁମ୍ର କଥା କହିବା, ତାହେଲେ ଷ୍ଟ୍ରଙ୍ଗ ରୁମ୍ରେ ରହିଛନ୍ତି ଆମର ସିଆର୍ପିଏଫ୍, ଗୋଟେ ପ୍ଲାଟୁନ୍ ସିଆର୍ପିଏଫ୍ ରହିଛନ୍ତି ଏବଂ ବାହାରେ ରହିଛନ୍ତି 3 ପ୍ଲାଟୁନ୍ ଓଏସ୍ଏଫ୍ ରହିଛନ୍ତି। ଏବଂ ଆସନ୍ତାକାଲି ଯଦି ଗଣତି କଥା କହିବା, ତାହେଲେ ଗୋଟିଏ ପ୍ଲାଟୁନ୍ ଦିଆଯିବ ପୋଲିସ ଫୋର୍ସ, ଯେଉଁମାନେ କି ଟ୍ରାଫିକ୍ କଣ୍ଟ୍ରୋଲ କରିବେ ଏବଂ ସମସ୍ତ ବ୍ୟବସ୍ଥାକୁ ସିସିଟିଭି ମଧ୍ୟରେ ବର୍ତ୍ତମାନ ତାକୁ ମନିଟରିଂ କରାଯାଉଛି। ଯଦି ଆମେ ଗଣତି କଥା କହିବା, ତାହେଲେ ଆସନ୍ତାକାଲି ଯେଉଁ ସକାଳ 8ଟାରୁ ଯେଉଁ ଗଣତି କରାଯିବ, ସେଥିପାଇଁ ଆମର ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ନିର୍ବାଚନ ଅଧିକାରୀ ଯିଏ ଥିଲେ, ତାଙ୍କ ପକ୍ଷରୁ ଯେଉଁଭଳି ସମସ୍ତ ଦାୟିତ୍ୱ ତତ୍ତ୍ୱାବଧାନରେ ଯେଉଁ ଟ୍ରେନିଂ କରାଯାଇଥିଲା, ଯେଉଁଥିରେ କି ପାଖାପାଖି 22 ଜଣ ରହିଛନ୍ତି କାଉଣ୍ଟିଂ ସୁପରଭାଇଜର ରହିଛନ୍ତି ଏବଂ 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି ଏବଂ 24 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି। ତେଣୁ ଆଉ ଏବଂ ଗୋଟେ ପୋଷ୍ଟାଲ ବାଲାଟ ପାଇଁ ଗୋଟେ ସ୍ୱତନ୍ତ୍ର ହଲ୍ ହେଇଛି। ତେଣୁ ଆମେ ଯଦି ଦେଖିବା, ତାହେଲେ ଗୋଟିଏ ହଲ୍ରେ 7ଟି ଟେବୁଲ ରହିଛି ଏବଂ ଦୁଇଟି 7 7 14ଟି ଟେବୁଲରେ ବର୍ତ୍ତମାନ ଆସନ୍ତାକାଲି ଗଣତି କରାଯିବ। ଏବଂ ଏ ଗଣତି କାର୍ଯ୍ୟକ୍ରମରେ ଯେଉଁ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଏଜେଣ୍ଟମାନେ ଉପସ୍ଥିତ ରହିବେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ଯେଉଁ ଏସ୍ବିଏମ୍ କଲେଜ ରହିଛି, ସେ କଡ଼ା ସୁରକ୍ଷା ମଧ୍ୟରେ ଗତକାଲି 8ଟାରୁ ଗଣତି ଆରମ୍ଭ ହେବ। ଏବଂ ଯଦିଓ ଏଇଟା ଇଭିଏମ୍ ଭିଭିପ୍ୟାଟ୍ର ଗଣତି କରାଯାଉଛି, ତେଣୁ ନିଶ୍ଚିତ ଭାବେ ଖୁବ୍ କମ୍ ସମୟ ମଧ୍ୟରେ 12ଟାରୁ 1 ମଧ୍ୟରେ ତା ଫଳାଫଳ ଜଣାପଡ଼ିବ। ଏବଂ ଯେଉଁ ଇଭିଏମ୍ରେ ବର୍ତ୍ତମାନ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇକି ରହିଛି, ତା ଆସନ୍ତାକାଲି ପ୍ରାୟ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହେବ। ଜଗତସିଂହପୁର ଏସ୍ବିଏମ୍ କଲେଜ, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଲି ବାହାରିବ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ। ମଙ୍ଗଳବାର ସକାଳରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି ସାରିଛି। ବାଲେଶ୍ୱରରେ 14ଟି ଟେବୁଲରେ ହେବ ଗଣତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି କଣ ପ୍ରସ୍ତୁତି? ଯେହେତୁ ହାତରେ ଆଉ ଅଳ୍ପ ସମୟ ରହିଲା, ଫଳାଫଳକୁ ନେଇ ବେଶ ଉତ୍ସାହିତ ଅଛନ୍ତି ତିନି ପ୍ରମୁଖ ଦଳ, ତା ସହିତ ସାଧାରଣ ଲୋକେ।
ନିଶ୍ଚିତ ବନିତା, ଯେଉଁ କଥା କୁହନ୍ତୁ, ଦେଖନ୍ତୁ, ଉପନିର୍ବାଚନ କେବଳ ଯେ ବାଲେଶ୍ୱରବାସୀ ଅପେକ୍ଷା କରିଛନ୍ତି ତା ଫଳାଫଳ କ'ଣ ହେବ ତା ନୁହେଁ, ସାରା ଓଡ଼ିଶାର ନଜର ରହିଛି ଏ ଯେଉଁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଜାଗାରେ ଉପନିର୍ବାଚନ ହେଉଥିଲା। ତେବେ ଯେଉଁ କଥା 3 ତାରିଖ ଦିନ ଭୋଟ ସରିଥିଲା ଏବଂ ଆଜି ଆସନ୍ତାକାଲି ଭୋଟ ଗଣତି ହେବ। ଇଭିଏମ୍ରେ ଯେଉଁ ସିଲ୍ ହେଇଛି, ପ୍ରାର୍ଥୀଙ୍କ ଭାଗ୍ୟ ତାହା ଖୋଲିବ, କିଏ ଗାଦି ଦଖଲ କରିବେ ତା ତ ସ୍ପଷ୍ଟ ହେବ ଆସନ୍ତାକାଲି ଗଣତି ପରେ। କିନ୍ତୁ ଯେଉଁ କଥା ଆପଣ କହିଲେ, ଆପଣଙ୍କ ଚିତ୍ର ଦେଖିବା, ଆମେ ଷ୍ଟ୍ରଙ୍ଗ ରୁମ୍ ପାଖରେ ଅଛୁ। ଷ୍ଟ୍ରଙ୍ଗ ରୁମ୍ରୁ 100 ମିଟର ଦୂର ପର୍ଯ୍ୟନ୍ତ ଏକ ବାରିକେଡ୍ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛନ୍ତି ସେଣ୍ଟ୍ରାଲ ଆର୍ମ ଫୋର୍ସ ଏବଂ ଆଉ ଦୁଇଟି ପର୍ଯ୍ୟାୟରେ ଯେଉଁ ରହିଛନ୍ତି ପୋଲିସ, ଏମାନେ ଜଗି ରହିଛନ୍ତି ଇଭିଏମ୍ ସିଲ୍କୁ। ତେବେ ଯଦି ଯେଉଁ କଥା ପଚାରିଲେ, ଯଦି ଦେଖିବା ଯେଉଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କଥା ଦେଖିବା, 25ଟି ରାଉଣ୍ଡ କାଲି ଗଣାଯିବ ଏବଂ ଗୋଟିଏ ଟେବୁଲରେ 14 ଲେଖାଏଁ ଯେଉଁ ଟେବୁଲ କରାଯାଇଛି ସେଥିରେ ରହିବେ। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ପାଖାପାଖି 1600ରୁ ଅଧିକ ଯେଉଁ ପୋଷ୍ଟାଲ ଭୋଟ ଅଛି ତାକୁ ମଧ୍ୟ ଗଣିବା ପାଇଁ 2 ଜଣ ଷ୍ଟାଫ୍ ନିଯୁକ୍ତ ଅଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ 120 ପାଖାପାଖି ଯେଉଁ ଷ୍ଟାଫ୍।
ଷ୍ଟାଫ୍ ରହିବେ, ସେମାନେ ଏଇଠି ଭୋଟ ଗଣା କାମରେ କାଲି ନିୟୋଜିତ ହେବେ ଏବଂ ତା ସହିତ 180ରୁ ଅଧିକ ପୋଲିସ ଷ୍ଟାଫ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥା, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ସେମାନେ ମହଜୁଦ ରହିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ଯେଉଁ ରହିଛି ଭୋଟ ଗଣତି କରାଯିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ବାରିକେଡର ଚିତ୍ର, ଯେଉଁଥିରେ କି ପୋଲିସ ପକ୍ଷରୁ ତାକୁ ଯାଞ୍ଚ କରାଯାଉଛି। କେବଳ ଯେଉଁମାନଙ୍କ ପାଖରେ ଅଥରିଟି ପାସ୍ ଅଛି, ସେମାନେ ହିଁ ଭିତରକୁ ଯାଇପାରିବେ, ଅନ୍ୟମାନଙ୍କୁ ଏଠାରୁ ସାଧାରଣ ଲୋକଙ୍କୁ ଆସିବା ମନା। ଏବଂ ତାପରେ ଆପଣ ଦେଖିବେ, ପୋଲିସ ପକ୍ଷରୁ ଆଉ ଗୋଟିଏ ଯେଉଁ ବାରିକେଡ କରାଯାଇଛି, ଯେଉଁଥିରେ କି ପୋଲିସ ଜଗିଛନ୍ତି ଏବଂ ତାପରେ ଷ୍ଟ୍ରଙ୍ଗ ରୁମ୍ରେ ସେଣ୍ଟ୍ରାଲ ଆର୍ମ ଫୋର୍ସ ଯେ ରହିଛନ୍ତି, ସିଆରପିଏଫ୍ର ଯବାନ, ସେମାନେ ଜଗିଛନ୍ତି। ତେଣୁ ତ୍ରିସ୍ତରୀୟ ସୁରକ୍ଷା ଭିତରେ ବର୍ତ୍ତମାନ ରହିଛି ଇଭିଏମ୍। କିନ୍ତୁ କାଲି ଖୋଲାଯିବ 8ଟା ପାଖରୁ, ସକାଳ 8ରୁ ଗଣା ପାଇଁ ଭୋଟ ଗଣା ଆରମ୍ଭ ହେବ ଏବଂ ସେଥିପାଇଁ ସକାଳ 6ରୁ ଏଣ୍ଟ୍ରି କରାଯିବ। ଯେଉଁ ଷ୍ଟାଫ୍ ମାନେ ରହିବେ ଏବଂ ଯେଉଁ ପୋଲିଂ ଏଜେଣ୍ଟ ରହିବେ, 14 ଲେଖାଏଁ ଯେଉଁ ପୋଲିଂ ଏଜେଣ୍ଟ ରହିବେ, ସେମାନଙ୍କୁ ଏଣ୍ଟ୍ରି କରାଯିବ ଭିତରକୁ ଏବଂ ତାପରେ 8ଟା ପାଖରୁ, ସକାଳ 8ଟା ପାଖରୁ ଗଣାଯିବ। ଏବଂ ଯଦି ଦେଖିବା ଯେ ଏଇ ଯେଉଁ ବାଉଣ୍ଡ୍ରି ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବାଉଣ୍ଡ୍ରି ରହିଛି, ଏ ବାଉଣ୍ଡ୍ରି ବାହାରେ ଯେଉଁ ଲୋକମାନେ ରହିବେ, ସମର୍ଥକ ହୁଅନ୍ତୁ ବା ଜିଲ୍ଲାର ଅନ୍ୟ ଲୋକ ଯେଉଁମାନେ ଫଳାଫଳ ଜାଣିବାକୁ ଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ମାଇକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନେ ବାହାରେ ରହି ମଧ୍ୟ ଏ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସେଭଳି ଭିତରେ ମଧ୍ୟ ଡିସପ୍ଲେର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଯେଉଁ ଗଣମାଧ୍ୟମର ପ୍ରତିନିଧି ରହିବେ ବା ଅନ୍ୟାନ୍ୟ ଯେଉଁ ଅଫିସର ମାନେ ତଳେ ରହିବେ, ସେମାନେ ମଧ୍ୟ ଯେଉଁ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଏକ ଡିସପ୍ଲେ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ସେମାନେ ମଧ୍ୟ ଟିକିନିଖି ଖବର ରଖିପାରିବେ। ତେଣୁ ଇଏ କହିପାରିବା ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଖବର ଅପ୍ ଟୁ ଡେଟ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶୃଙ୍ଖଳାର ସହ ଗଣାଯିବ। ସେଥିପାଇଁ ଦୁଇଟି ହଲ୍ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ରହିଛି, ଦୁଇଟି ହଲ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହେବ। ବନ୍ଦିତା।
ବିଲକୁଲ, ସମସ୍ତ ଶୃଙ୍ଖଳାର ସହ କିପରି ଭୋଟ ଗଣତି ହୋଇପାରିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଏ ନେଇକି ପ୍ରଶାସନ ପକ୍ଷରୁ ସରିସାରିଛି। ଏବେ କେବଳ ଫଳାଫଳକୁ ଅପେକ୍ଷା ରହିଛି ସାଧାରଣ ଲୋକଙ୍କର। ଧନ୍ୟବାଦ ସତ୍ୟଜିତ, ସବିଶେଷ ଆଲୋଚନା ପାଇଁ।